ସିମୁଳିଆର ବିଭିନ୍ନ କାଳୀ ପୂଜା ମଣ୍ଡପରେ ରାଜ୍ୟ ବିଜେପି ମୁଖପାତ୍ର ଉପସ୍ଥିତ ରହି ଆଶୀର୍ବାଦ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାର୍କୋଣା ବସଷ୍ଟାଣ୍ଡରେ ଥିବା କାଳୀପୂଜା ମଣ୍ଡପ, ସବଙ୍ଗ ପଞ୍ଚାୟତର ସବଙ୍ଗ ବଜାରରେ ଥିବା ସାର୍ବଜନୀନ କାଳୀପୂଜା ମଣ୍ଡପକୁ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଣଜିତ ଦାସ ଦର୍ଶନରେ ଆସି ମାଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିବା ସହିତ ପ୍ରସାଦ ସେବନ କରି ଅଞ୍ଚଳବାସୀଙ୍କର ଶୁଭ କାମନା କରିଥିଲେ। ଏହି ଅବସରରେ ଅକ୍ଷୟ ବିଶ୍ୱାଳ, ସମାଜସେବୀ ରାଜେନ୍ଦ୍ର ମହାପାତ୍ର, ପ୍ରଶାନ୍ତ ପଣ୍ଡାଙ୍କ ସମେତ ପୂଜା କମିଟିର କର୍ମୀମାନେ ଉପସ୍ଥିତ ରହିଥିଲେ।